କି ସୋଫିଆ କାହିଁକି ଏ ପ୍ରଶ୍ନ ଆସୁଛି ନା ମହମ୍ମଦ ମୋକିମଙ୍କ ଉପରେ ଏବେ କଂଗ୍ରେସ ଦଳ ତରଫରୁ ଯେଉଁ ଆକ୍ସନ ନିଆଯାଇଛି, ମହମ୍ମଦ ମୋକିମକୁ ଯେହେତୁ ଦଳରୁ ବିଦା କରାଯାଇଛି, ଏବେ ସୋଫିଆ ଫିରଦୋସଙ୍କର କ'ଣ ହେବ? ସୋଫିଆ ଫିରଦୋସ ଏବେ କରିବେ କ'ଣ? ବାପାଙ୍କ ସାଥିରେ ରହିବେ ନା କଂଗ୍ରେସକୁ ବାଏ କହିବେ ବାପାଙ୍କ ସାଥିରେ ରହି? କାରଣ କୁହାଯାଉଛି କି ସୋଫିଆ ଫିରଦୋସ ମହମ୍ମଦ ମୋକିମଙ୍କ ସଂଗଠନକୁ ନେଇକି ହିଁ ରାଜନୀତିକୁ ଆସିଛନ୍ତି, ତାଙ୍କ ଆଦର୍ଶରେ ହିଁ ରାଜନୀତି ଶିଖିଛନ୍ତି ସୋଫିଆ ଫିରଦୋସ। ତେବେ ସମ୍ପର୍କ ନା ଦଳକୁ ଅଧିକ ଗୁରୁତ୍ୱ ଦେବେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ? ବାପା ମହମ୍ମଦ ମୋକିମଙ୍କ ସଂଗଠନ ପାଇଁ ସୋଫିଆ ଜିତିଥିବା ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସରୁ ବିଦା ହେବା ପରେ ଏବେ ଝିଅଙ୍କର ଦଳ ପାଇଁ ମହମ୍ମଦ ମୋକିମ କେମିତି କାମ କରିବେ, ଝିଅଙ୍କ ପାଇଁ କେମିତି କାମ କରିବେ? ମୋକିମଙ୍କ ବିନା କଟକ କଂଗ୍ରେସରେ ସୋଫିଆ ଗୋଟି ଚାଳନା କରିପାରିବେ ତ? କାରଣ ତୃଣମୂଳ ସ୍ତରରୁ ସଂଗଠନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ବା ସବୁ ନିଷ୍ପତ୍ତି ମହମ୍ମଦ ମୋକିମଙ୍କ ଜରିଆରେ ହେଉଥିବା କଥା କୁହାଯାଏ। ସୋଫିଆ ଫିରଦୋସ ଜିତିଲେ, କିନ୍ତୁ ବଡ଼ ଲୋକପ୍ରିୟତା ମହମ୍ମଦ ମୋକିମଙ୍କର ଥିଲା। ସେଇ ଆଧାରରେ ସୋଫିଆ ଫିରଦୋସ ଜନପ୍ରିୟତା ପାଇଲେ ଏବଂ ଲୋକମାନଙ୍କ ଭରସାଯୋଗ୍ୟ ହୋଇପାରିଲେ, ଏ କଥା ମଧ୍ୟ କୁହାଯାଉଥିଲା। ଏବଂ ସଂଗଠନ କଥା, ଯଦିଓ ସୋଫିଆ ଫିରଦୋସ ନିର୍ବାଚିତ ହୋଇ ଯାଇଛନ୍ତି ଏବଂ ଭଲ ନେତୃତ୍ୱ ନେଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ସମସ୍ୟା କଥା ଉଠାଉଛନ୍ତି, କିନ୍ତୁ ଯେଉଁ ଛାମୁଆ ସଂଗଠକ ମାନେ ରହିଛନ୍ତି ଏବଂ ଯେଉଁ ସଂଗଠନ କଟକ ବାରବାଟୀରେ ରହିଛି ତାହା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ହିଁ ରହିଛି। ତେଣୁ ଏବେ ପ୍ରଶ୍ନ, ଯେଉଁଠି ବିଭିନ୍ନ ପ୍ରସଙ୍ଗରେ ସୋଫିଆ ସାମ୍ନାକୁ ଆସୁଥିଲେ, ମହିଳାମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ ଏବଂ ସ୍ୱର ଉତ୍ତୋଳନ କରୁଥିଲେ, କଂଗ୍ରେସର ଡିମାଣ୍ଡକୁ, କଂଗ୍ରେସର ଦାବିକୁ ସମସ୍ତଙ୍କ ସାମ୍ନା ରଖୁଥିଲେ, ସରକାରଙ୍କୁ ଘେରୁଥିଲେ, ଏବେ ମହମ୍ମଦ ମୋକିମଙ୍କ ଉପରେ ଏ ଆକ୍ସନ ପରେ ସୋଫିଆ କେଉଁ ରାସ୍ତାରେ ଯିବେ? ସୋଫିଆ ନିଷ୍କ୍ରିୟ ହେଇଯିବେ ନା ରାଜନୀତିରେ ଯେଉଁ ନୂଆ ପାଠ ସେ ଶିଖିଛନ୍ତି ବାପାଙ୍କ ଠାରୁ, ସେଇ ପାଠକୁ ଶିଖି ସେ ଆଗକୁ ବଢ଼ିବେ, କଂଗ୍ରେସ ଦଳ ସହିତ ସେ ଆଗକୁ ବଢ଼ିବେ ନା ବାପାଙ୍କ ଆଦର୍ଶରେ ବାପାଙ୍କ ସହିତ ରହିବାକୁ ଚାହିଁବେ? ୟାକୁ ନେଇ ଏକ ପ୍ରକାର ଆଲୋଚନା ଏବେ ଆରମ୍ଭ ହୋଇଗଲାଣି ଲୋକମାନଙ୍କ ଭିତରେ, ଖାସ କରି କଟକ ବାରବାଟୀ ଭିତରେ ମଧ୍ୟ ୟାକୁ ନେଇ ତମାମ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। ତେବେ ୟାକୁ ନେଇ କଂଗ୍ରେସରେ କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ ମଧ୍ୟ ପ୍ରଥମେ ଶୁଣି ନିଅନ୍ତୁ। କଂଗ୍ରେସରେ ସୋଫିଆଙ୍କ ଭବିଷ୍ୟତ ନେଇ କଂଗ୍ରେସର ବୟାନ ମଧ୍ୟ ଆସୁଛି, କିଛି ନେତା ମଧ୍ୟ ଏ ବାବଦରେ ବୟାନ ଦେଲେଣି। ସୋଫିଆଙ୍କୁ କମିଟେଡ୍ ଲିଡର ବୋଲି କହିଛନ୍ତି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ। ସୋଫିଆ କଂଗ୍ରେସରେ ରହିବେ ବୋଲି ଆଶା କରାଯାଉଥିବା ସେ କହିଛନ୍ତି।
ଭାବୁଛି ସେ ଛାଡ଼ିବେ ନାହିଁ, କାରଣ ସିଏ ଦଳ ପ୍ରତି ଜଣେ ସମର୍ପିତା କଂଗ୍ରେସ କର୍ମୀ ଏବଂ ନେତ୍ରୀ। ସେ ବହୁତ ଭଲ କରୁଛନ୍ତି ଏବଂ କଂଗ୍ରେସ କର୍ମୀ ଭାବରେ ସେ ଯାହା କିଛି ପରିଚୟ ପାଇଛନ୍ତି, ସାରା ରାଜ୍ୟରେ ତାଙ୍କର ଆଦୃତି ରହିଛି। ମୁଁ ଭାବୁଛି ସେ ଆଦୌ ଦଳ ଛାଡ଼ିବେ ନାହିଁ। ଆମକୁ ଲାଗୁଛି କଂଗ୍ରେସ ବିଚାରଧାରା ଉପରେ ମୋର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ତେଣୁ ତାଙ୍କର ଯଦି ବିଚାରଧାରା ଉପରେ ବିଶ୍ୱାସ ରହିଛି, ସେ ଝିଅକୁ ମଧ୍ୟ ସେଇ ବାଟରେ ନେବେ।
ଆପଣ ଶୁଣୁଥିଲେ କଂଗ୍ରେସର ପ୍ରତିକ୍ରିୟା, ଦଳ କ'ଣ ଚିନ୍ତା କରୁଛି। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ କହୁଥିଲେ କି ସୋଫିଆ ଫିରଦୋସ ଯେଉଁ ପରିଚୟ ପାଇଛନ୍ତି, କଂଗ୍ରେସର ପରିଚୟ, କଂଗ୍ରେସ କର୍ମୀ ଭାବରେ, କଂଗ୍ରେସର ନେତ୍ରୀ ଭାବରେ ତାଙ୍କର ଯେଉଁ ପରିଚୟ ଏବେ ସୃଷ୍ଟି ହୋଇଛି, ସେଇ ଆଧାରରେ ସେ କଂଗ୍ରେସ ଦଳ ସହିତ ସେମିତି ଯୋଡ଼ି ହୋଇ ରହିବେ ଯାହା ବା ଯେମିତି ପୂର୍ବରୁ ଥିଲେ, ଦଳ ପାଇଁ, ଦଳର ସଂଗଠନ ପାଇଁ ଯେମିତି କାମ କରୁଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସୁମନ୍ତ, କଂଗ୍ରେସରେ ସୋଫିଆଙ୍କ ଭୂମିକା ଏବେ କ'ଣ ରହିବ? ଗୋଟେ ସମୟ ଥିଲା ମହମ୍ମଦ ମୋକିମଙ୍କ ପରିଚୟରେ ତାଙ୍କ ସଂଗଠନକୁ ନେଇ ସୋଫିଆ ଫିରଦୋସ ନିର୍ବାଚନ ଜିତିଲେ ଏବଂ ବାରବାଟୀରେ ଜିତିବା ପରେ ଅନେକ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରୁଥିଲେ, ଶାଣିତ ସ୍ୱର ଉତ୍ତୋଳନ କରୁଥିଲେ। ଏବେ ଯେତେବେଳେ ମହମ୍ମଦ ମୋକିମକୁ ବହିଷ୍କାର କରିଦିଆଯାଇଛି, ସୋଫିଆ ଫିରଦୋସ କୋଉ ବାଟରେ ଯିବେ? ତାଙ୍କର ଆଭିମୁଖ୍ୟ ଏବେ ଦଳ ପାଇଁ, ସଂଗଠନ ପାଇଁ କେମିତି ରହିବ?
ଆପଣ ଜାଣିଛନ୍ତି, ଯେତେବେଳେ ମହମ୍ମଦ ମୋକିମଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି, କିନ୍ତୁ ସେ ଯେଉଁ ତରିକାରେ ସେ ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଉପରେ ପାରିବା ପଣିବା ଉପରେ ପ୍ରଶ୍ନ ସୃଷ୍ଟି କଲେ, ଆକ୍ସନ୍ ହୋଇଛି। କିନ୍ତୁ କଥା ହେଉଛି କଂଗ୍ରେସରେ କମ୍ପନ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ କଥା ହେଉଛି ରାଜ୍ୟ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଅନେକ ନେତା ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହାରି ଭିତରେ କଟକ ସଂଗଠନକୁ ନେଇକି ଗୋଟେ ବ୍ୟାପକ ଚର୍ଚ୍ଚା ହେଉଛି।
ଯେ ସୋଫିଆ ଫିରଦୋସଙ୍କର ଭୂମିକା କ'ଣ ରହିବ? ମହମ୍ମଦ ମୁକିମଙ୍କୁ ବହିଷ୍କାର କରିଛି କଂଗ୍ରେସ। ଶାଣିତ ଢଙ୍ଗରେ ସେ ମଧ୍ୟ ବିଧାନସଭା ବାହାରେ ଭିତରେ ମଧ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ ସୋଫିଆ ଫିରଦୋସ। ତେଣୁ ଏ ସଂକ୍ରାନ୍ତରେ ଆମେ ଅଧିକ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଯେ ଦୁଇଥର ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି। ତାଙ୍କ ଟାଇମ୍ରେ ମଧ୍ୟ ଜଣେ ନେତାଙ୍କୁ ବହିଷ୍କାର କରାଯାଇଛି ଏବଂ ସେ ମଧ୍ୟ ପୁରା ଅନୁଭବୀ ଏବଂ ଅଭିଜ୍ଞ ନେତା। ଆଜ୍ଞା, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ବିଧାନସଭା ଭିତରେ ବାହାରେ ମଧ୍ୟ ସୋଫିଆ ପ୍ରୋ ପିପୁଲ ଏବଂ ପପୁଲାର ଲିଡର। କଥା ହେଉଛି, କଟକ ସଂଗଠନକୁ ନେଇକି ବଡ଼ ଚର୍ଚ୍ଚା ହେଉଛି ଯେତେବେଳେ ମହମ୍ମଦ ମୁକିମଙ୍କ ଉପରେ ଆକ୍ସନ୍ ହେଇଛି, କ'ଣ ଆପଣ ବର୍ତ୍ତମାନ ଅନୁମାନ କରୁଛନ୍ତି?
ସୁମନ୍ତ ବାବୁ, ଆପଣ ବି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ବହୁତ ସମ୍ବାଦ ପରିବେଷଣ କଲାବେଳେ ମୁଁ ଆପଣଙ୍କୁ ସବୁ ସମୟରେ ଦେଖେ। ଆପଣ ଜାଣିଥିବେ ଯେ ଗୋଟେ ପଟରେ ମହମ୍ମଦ ମୁକିମଙ୍କର କାର୍ଯ୍ୟାବଳୀ ଏବଂ ତାଙ୍କର ନିଷ୍ପତ୍ତି, ତାଙ୍କର ଚିନ୍ତାଧାରା, ଆଉ ଗୋଟିଏ ପଟରେ ସୋଫିଆ ଫିରଦୋସ ମାନ୍ୟବର ବିଧାୟିକା। ଏବଂ ସୋଫିଆ ଫିରଦୋସ ମାନ୍ୟବର ବିଧାୟିକା ଏତେ କମ୍ ବୟସରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇ ଲୋକମାନେ ତାକୁ ଚାହିଁଲେ ଏବଂ ବହୁଦିନ ପରେ ପୂର୍ବରୁ ମହମ୍ମଦ ମୁକିମ ଆସିଥିଲେ ନିର୍ବାଚିତ ହେଇକି ବିଧାୟକ ଭାବରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗତ 2024 ମସିହାରେ ସୋଫିଆ ଫିରଦୋସ ବିଧାୟିକା ହିସାବରେ ନିର୍ବାଚିତ ହେଇଛନ୍ତି। ଆପଣ ତାଙ୍କର ଆସେମ୍ବଲି ପରଫର୍ମାନ୍ସ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସେ କିଭଳି ଭାବରେ ସାମାଜିକ ସ୍ତରରେ ଲୋକମାନଙ୍କ ସହିତ ମିଶୁଛନ୍ତି ତାକୁ ଦେଖୁଛନ୍ତି ଏବଂ ଗୋଟେ ଇମର୍ଜିଂ ୟୁଥ୍ ଲିଡର ହିସାବରେ ସେ ଆଗକୁ ବାହାରୁଛନ୍ତି। ଆପଣ ସୋଫିଆ ଫିରଦୋସଙ୍କୁ କାହିଁକି ତାଙ୍କ ବାପାଙ୍କ ସହିତ ଯୋଡ଼ୁଛନ୍ତି? ତାଙ୍କ ବାପାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ସେ ତା ସହିତ ଯୋଡ଼ୁଛନ୍ତି, ମୁଁ ଜାଣିପାରୁନାହିଁ।
ଆମେ ଯୋଡ଼ୁନୁ, କିନ୍ତୁ ଘଟଣାକୁ ନେଇକି ଆଲୋଚନା ହେଉଛି, ତର୍କ ହେଉଛି, ବିତର୍କ ହେଉଛି।
ବିଲକୁଲ ଘଟଣା ଯିଏ ଆଲୋଚନା କରୁଛନ୍ତି ସେ ଭୁଲ ଆଲୋଚନା କରୁଛନ୍ତି। ସୋଫିଆ ଫିରଦୋସଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦିଅନ୍ତୁ। ସେ କଂଗ୍ରେସ ଦଳର ଜଣେ ବିଧାୟିକା ଏବଂ କଂଗ୍ରେସ ଦଳରେ ଅଛନ୍ତି, ଗୋଟେ ଇମର୍ଜିଂ ୟୁଥ୍ ଲିଡର, ତାଙ୍କୁ ନେଇକି କଂଗ୍ରେସ ମଧ୍ୟ ବହୁତ ଆଗକୁ ଯାଇପାରିବ। ତାକୁ ବିଲକୁଲ ଶ୍ରୀଯୁକ୍ତ ମହମ୍ମଦ ମୁକିମଙ୍କ ସହିତ ମିଶାନ୍ତୁ ନାହିଁ। ଏବଂ ମହମ୍ମଦ ମୁକିମଙ୍କ କଥାରେ ମୁଁ ପ୍ରଥମେ ଆପଣଙ୍କୁ ଜଣେଇଥିଲି ଯେ ମହମ୍ମଦ ମୁକିମ ଯେତେବେଳେ ପ୍ରଥମେ ଚିଠି ଲେଖିଲେ ସେତେବେଳେ ବି ମୁଁ ଚିଠି ଦେଖିନଥିଲି, ଆପଣଙ୍କୁ କହିଥିଲି ଗୋଟିଏ ଜାଗାରେ ଆପଣ ମୋତେ ଗୋଟେ ମୋର ବାଇଟ୍ ନେଇଥିଲେ, ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ମହମ୍ମଦ ମୁକିମକୁ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ଆପଣ ମହମ୍ମଦ ମୁକିମଙ୍କର ଚିଠିର କଣ୍ଟେଣ୍ଟସ୍ ମୁଁ ଜାଣିନି, ତେବେ ଆପଣ ପଚାରିଥିଲେ ଚିଠି ଲେଖିପାରିବେ କି? ମୁଁ ଆପଣଙ୍କୁ କହିଥିଲି ନିଶ୍ଚିତ ଭାବରେ ଚିଠି ଲେଖିପାରିବେ, ଯେକୌଣସି ଲୋକ ଚିଠି ଲେଖିପାରିବ, କଂଗ୍ରେସ କର୍ମୀଟିଏ ଚିଠି ଲେଖିପାରିବ, ନେତାଟିଏ ଚିଠି ଲେଖିପାରିବ, ତାର ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ସର୍ବମୟ କର୍ତ୍ତା ତାଙ୍କ ନିକଟରେ ଅଭିଯୋଗ କରିପାରିବ। ତାକୁ ମା ହିସାବରେ କଂଗ୍ରେସ ଦଳରେ ସମସ୍ତେ ଗ୍ରହଣ କରୁଛନ୍ତି ଯେ ମା ପାଖରେ ପୁଅର ଯେମିତି ଅଳି ଅର୍ଦ୍ଦଳି ଥାଏ ସେ ଆବେଦନ ଜଣାଇ ପାରିବ।
ଆବେଦନ କରିଛି।
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ସିଏ ଅଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ସର୍ବବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ସର୍ବମାନ୍ୟ ନେତା, ଯୁବକ ମାନସର ନେତା, ଭାରତବର୍ଷର ଦିନ ରାତି 24 ଘଣ୍ଟା ଯିଏ ମେହନତ କରୁଛନ୍ତି ଅଖଣ୍ଡ ଭାରତବର୍ଷ ପାଇଁ ଏବଂ ଭାରତବର୍ଷକୁ କେଉଁଭଳି ଭାବରେ
ଓକେ, ନାଇଁ, ଗୋଟେ କଥା ହେଉଛି ଯେ କଟକ ରାଜନୀତିରେ ଇଏ ଯେଉଁ ବର୍ତ୍ତମାନ ଘଟଣାବଳୀ, ଏ ଘଟଣାବହୁଳ ରାଜନୀତିରେ କିନ୍ତୁ ତାର କିଛି ଇମ୍ପାକ୍ଟ ପଡ଼ିବ ନା ପଡ଼ିବନି?
ଆପଣ କିଛି ସମୟ ପାଇଁ କିଛି ଇମ୍ପାକ୍ଟ ପଡ଼େ, ପୁଣି କିଛି ସମୟ ପରେ ସେ ଇମ୍ପାକ୍ଟ ଚାଲିଯାଏ। କାରଣ ଲୋକେ ଆପଣ ମୁଁ ଯେତେବେଳେ କହିଲି ଆପଣ ସୋଫିଆ ଫିରଦୋସ ଏବଂ ମହମ୍ମଦ ମୁକିମଙ୍କୁ ଏ ରାଜନୀତି କ୍ଷେତ୍ରରେ ଅଲଗା ଅଲଗା କରିଦିଅନ୍ତୁ, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସିଏ ଜଣେ ଇମର୍ଜିଂ ୟୁଥ୍ ଲିଡର, ସିଏ MLA ହେଇକି ଅଛନ୍ତି। ତେଣୁ ଇଏ ଯେଉଁ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟାକୁ ମୁଁ ଭାବୁଛି କଂଗ୍ରେସର ଯେଉଁ ଲୋକମାନେ କଂଗ୍ରେସ କର୍ମୀ ତାକୁ ସାଧାରଣ ଭାବରେ ଗ୍ରହଣ କରିପାରିବେ ନାହିଁ। ଯେହେତୁ କଂଗ୍ରେସ ହାଇକମାଣ୍ଡକୁ କୌଣସି ଲୋକ ଚ୍ୟାଲେଞ୍ଜ କରିକି କୌଣସି ଚିଠି ଲେଖିକି ମିଡ଼ିଆ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରିପାରିବ ନାହିଁ। ତ ତାକୁ ଯଦି ଦୃଷ୍ଟିରେ ଦେଖିବେ, ଯେଉଁ କଣ୍ଟେଣ୍ଟସ୍ ଅଫ୍ the letter ଯଦି ଜାଣିବେ ଲୋକ, ମୁଁ ସେତେବେଳେ କହିଛି ମୁଁ ପସନ୍ଦ କରିନି, ମୁଁ ଭାବୁଛି ଲୋକ ବି ପସନ୍ଦ କରିବେନି। ଏବଂ ସେଇ ଉପରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି,
ଆପଣ ଗୋଟେ ପୂର୍ବରୁ ଗୋଟେ କଥା କହୁଥିଲେ ଯେ ଗୋଟେ ଘଟଣାର କ୍ରିୟା ପ୍ରତିକ୍ରିୟା ଥାଏ, କିନ୍ତୁ
ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଛି ସେ ସମ୍ପର୍କରେ ମୁଁ କେବେ କୌଣସି ପରିସ୍ଥିତିରେ ତାକୁ ଚ୍ୟାଲେଞ୍ଜ କରିପାରିବି ନାହିଁ, ଚ୍ୟାଲେଞ୍ଜ କରିବାର ସମ୍ଭାବନା ନାହିଁ। କାରଣ ଆମେ ଗୋଟେ ଡିସିପ୍ଲିନ୍ ପାର୍ଟି, 150 ବର୍ଷର ଦଳ, ଶୃଙ୍ଖଳାକୁ ନେଇକି ଦେଶ ଦଳ ଚାଲିଛି। ସେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ସିଏ ମୁକିମ ବାବୁଙ୍କର ଆଜି ଦେଖୁଥିଲି ପ୍ରିଣ୍ଟ ମିଡ଼ିଆରେ ସମାଜ ଖବରକାଗଜରେ ଲେଖାଇ ଲେଖିଛନ୍ତି, ମୁଁ କଂଗ୍ରେସରେ ଥିଲି, ରହିବି ଏବଂ କଂଗ୍ରେସରେ ଅଛି, ଏବଂ ଏକଥା ଲେଖିଛନ୍ତି ଯେ ସେଇଟା ତାଙ୍କ ମାନସିକତା ହେଇଥାଏ।
ତାହେଲେ ସିଏ ପରବର୍ତ୍ତୀ ଅବସ୍ଥାରେ ସେ ଚିନ୍ତା କରିବେ ଏ ଜିନିଷ ମୋର ସେଟା କହିବାଟା ଠିକ୍ ହେଇନି ବୋଲି। ହୁଏତ ତାଙ୍କ ପାଇଁ କ'ଣ ବି ଡିସିପ୍ଲିନ୍ ଆକ୍ସନ୍ କମିଟି ବିଚାର କରିପାରେ, AICC ବିଚାର କରିପାରେ, ଖଡ଼ଗେଜୀ ରାହୁଲଜୀ ବିଚାର କରିପାରନ୍ତି। ତେଣୁ ସେ କଥା ବର୍ତ୍ତମାନ କହିହେବନି।
ଆପଣ କହୁଛନ୍ତି କଂଗ୍ରେସ ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି, କିନ୍ତୁ ଏଠି କିନ୍ତୁ ରାଜ୍ୟରେ କ୍ଷମତାକୁ କଂଗ୍ରେସ ଶେଷ ପାରୁନି, କନ୍ଦଳ ଭିତରେ ବୁଡ଼ିକି ରହିଛି। 2000 ମସିହାରେ ଆମେ ଦେଖୁଛୁ ଆପଣ ଦୁଇଥର ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକଠୁ ଆରମ୍ଭ କରି କେପି ସିଂଠୁ ଆରମ୍ଭ କରି, କିନ୍ତୁ ଏମିତି କନ୍ଦଳରେ କଂଗ୍ରେସ ବୁଡ଼ିଲା।
କନ୍ଦଳ ଗୋଟେ ବିରାଟ ରାଜନୈତିକ ଦଳ, ଗ୍ରାଣ୍ଡ ଓଲ୍ଡ ପାର୍ଟି, 100-150 ବର୍ଷ ଦଳ। ଭାରତର ସ୍ୱାଧୀନତାରୁ ଏପର୍ଯ୍ୟନ୍ତ ତାର ଇତିହାସ ଭାରତବର୍ଷ ଲେଖୁଛି, କଂଗ୍ରେସ ଦଳର ଇତିହାସ ଲେଖୁଛି। ଏଥିରେ ଏତେ ବଡ଼ ଦଳରେ କନ୍ଦଳ ହେବ ନାହିଁ, କନ୍ଦଳ ଆସିବ ନାହିଁ। ଆମେ ସମସ୍ତେ ଶୃଙ୍ଖଳିତ। ଆପଣ ଭାରତୀୟ ଜନତା ପାର୍ଟି କାଲି ହେଇଛି, ଓଡ଼ିଶାରେ କ୍ଷମତାକୁ ଆସିଛି, 2 ବର୍ଷ ହେଇନି।
ତ ଆପଣ ଶୁଣୁଛନ୍ତି ଜୟଦେବ ଜେନାଙ୍କୁ, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି। ବଡ଼ କଥା କହୁଛନ୍ତି ଜୟଦେବ ଜେନା କି ସୋଫିଆ ଫିରଦୋସକୁ ନେଇ ଏବେ ଚର୍ଚ୍ଚାର କୌଣସି ପ୍ରାସଙ୍ଗିକତା ନାହିଁ। ସୋଫିଆ ଫିରଦୋସ କଂଗ୍ରେସର ବିଧାୟିକା ଥିଲେ, କଂଗ୍ରେସର ନେତ୍ରୀ ଥିଲେ ଏବଂ ଆଗକୁ ମଧ୍ୟ ସେଇଭଳି ସେ କାମ କରିବେ। ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ବାବଦରେ ମଧ୍ୟ ଜୟଦେବ ଜେନା ବଡ଼ କଥା କହିଛନ୍ତି ଏବଂ ସଂଗଠନକୁ ଯାଇ।